ବ୍ରହ୍ମପୁର ୟୁସିପି ଇଏନ୍ଜିଜି ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା ଓ ଟାୟାର ଜାଳି ବିକ୍ଷୋଭ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ଅନଲାଇନରେ ପରୀକ୍ଷା କରାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ପ୍ରଥମେ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଲା, ସେତେବେଳେ ତ ଏକରେ ତ ନେଟୱାର୍କ ଏରିଆ, ନେଟୱାର୍କ ଯେଉଁ ପ୍ରୋବ୍ଲେମ୍, ତ ଅନଲାଇନ୍ କ୍ଲାସ୍ରେ ତ ଅନଲାଇନ୍ କ୍ଲାସ୍ ହିଁ କରିହେଲାନି। ନେଟୱାର୍କ ଅଧିକା ଟାଇମ୍ର ପ୍ରୋବ୍ଲେମ୍ ପୁରା ପଜ ହେଇକି ରହିଗଲା। ତ ମ୍ୟାଡ଼ାମଙ୍କ କଥା କହିବେ ତ ଆମକୁ ଶୁଭିବନି, ଆମେ ଯାହା ମ୍ୟାଡ଼ାମ୍ କହିବେ କି ମ୍ୟାଡ଼ାମକୁ ଶୁଭିବନି। ତ ଅନଲାଇନ୍ କ୍ଲାସ୍ରେ ଏଇଭଳିଆ ଇଏ ହେଇକି ଯଦି ଏବେ ଗୋଟେ ମାସ ବି କ୍ଲାସ୍ ହେଇନାହିଁ କି ଠିକ୍ ସେ, ତ ଏବେ।
ଆଜି ନବରଙ୍ଗପୁର ଜିଲ୍ଲା ଅଧୀନସ୍ଥ ପାପଡାହାଣ୍ଡି ପୋଲିସ ଦ୍ୱାରା ଦୁଇ ଜଣ ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣକାରୀ 123 କେଜି ଗଞ୍ଜେଇ ସମେତ ବୋଲେରୋ ଜବତ କରାଯାଇଛି। ସୂଚନା ମୁତାବକ ଆଜି ଦୁଇ ଜଣ ଯୁବକ ଶୈଳେନ୍ଦ୍ର କୁମାର ରାମ ଏବଂ ପ୍ରିନ୍ସ କୁମାର ଗିରି, ଘର ଉତ୍ତରପ୍ରଦେଶର ବଲି ଜିଲ୍ଲା ବୋଲି ଜଣାପଡ଼ିଛି।